ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଦେଖିବା, ମାନେ ମୋ ଶାଶୁ ନଥିବାରୁ ନଣନ୍ଦ ଆଜି କେମିତି ଶାଶୁ ହେଇଛନ୍ତି। ଆଜି ମୋ ନଣନ୍ଦଙ୍କୁ ଖାଇବାକୁ ଇଚ୍ଛା ହେଲା ମାନେ ଚୁନା ମାଛ। କହିଲେ, "ଲୁସି, ଯାହା ବି ହେଲେ ମୁଁ ତ ସବୁବେଳେ ସେଠି କରିକି ଖାଏ, ଆଉ ତୋ ହାତ ତିଆରି ଟିକେ କେମିତି କ'ଣ ବନେଇଦେବୁ।" ଯେହେତୁ ମୋତେ ମାନେ ଛୋଟ ମାଛ ବଛା ବଛି ଏମିତି, ମୁଁ ମାଛ ବିଷୟରେ କିଛି ଜାଣିନି କି ଧରେନି, ସେଥିପାଇଁ ମୁଁ ବଛା ବଛି କଲିନି। ସେ ବଛା ବଛି ଧୁଆ ଧୁଇ ସବୁ କାମ ସାରିଲା ପରେ ତାପରେ ଟିକେ ଚୁଲିରେ ଭାଜିଦେଲେ। ତାପରେ ମୁଁ ତାକୁ ଆଣିକି ଗ୍ୟାସ୍ରେ ସୁନ୍ଦର ଭାବେ ଦେଖିଥିବେ କେତେ ସୁନ୍ଦର ମସଲା ମସଲି କରିକି ପିଆଜ, ଟମାଟର, କଞ୍ଚା ଲଙ୍କା ଏମିତି ସବୁ ଦେଇକି ଭଲସେ କଷିକି ଆଉ ଏଇ ସୁନ୍ଦର ଭାବେ ମାଛ ତରକାରୀଟା କରିଦେଲି। ଆପଣମାନେ ବି ଏମିତି ମୋ ଭଳି ମାଛ ତରକାରୀ କରନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଇ, ଆଉ ମାଛ କେମିତି ଲାଗୁଛି, ଚୁନା ମାଛ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଓକେ, ଦେଖନ୍ତୁ, ଦେଇ ଚୁନା ମାଛ ତରକାରୀ କହୁଛନ୍ତି ବହୁତ ସୁନ୍ଦର ହେଇଛି। ଆପଣ ବି ମୋ ଭଳିଆ ଷ୍ଟାଇଲରେ କରନ୍ତୁ। ପିଆଜ, ତା ସହିତ ଟମାଟର ଆଉ ସୋରିଷ, ଜିରା, ରସୁଣ ଦେଇକି ଏମିତି ପ୍ରସ୍ତୁତ କରନ୍ତୁ। କେମିତି ଲାଗିବ ନିହାତି କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ବାଏ ବାଏ।